ନମସ୍କାର, ଅଭିମନ୍ୟୁ ମଲ୍ଲିକ।
ସାର୍, କ'ଣ କହିବେ, ଆମର ଯେଉଁ କିଛି ଦିନ ତଳେ ଆମେ ପ୍ରସାରଣ କରିଥିଲୁ ଯେ କି ରାଜସ୍ୱ ଆର୍ଆଇ ଅଫିସ ଗୋବିନ୍ଦପୁରର ମାନେ ପରିତ୍ୟକ୍ତ ଅବସ୍ଥାରେ ଗଛ ଲତା ବାଡ଼ି
ଗୋବିନ୍ଦପୁର ତ ମୂଳରୁ ଅବହେଳିତ। ବିଗତ ଦିନରେ ଗୋବିନ୍ଦପୁର ନାଁରେ ସାରା ନିର୍ବାଚନ ମଣ୍ଡଳୀ ପରିଚିତ ହେଉଥିଲା। ଯୋଉ ଗୋବିନ୍ଦପୁର ନାଁରେ ପରିଚିତ ହେଉଥିଲା, ସେ ଗୋବିନ୍ଦପୁରର ସ୍ଥିତି ଅବସ୍ଥା ଦେଖିଲେ ଆଜି ବି ପ୍ରଶାସନିକ ସ୍ତରର ଅଫିସ ଏବଂ ବିଭିନ୍ନ ଦେଖିଲେ ତାହେଲେ ଦେଖାଯାଏ କିଭଳି ଭାବରେ ଅବହେଳିତ ହୋଇପଡ଼ିଛି। ତାର ଭିତରୁ ଅନ୍ୟତମ ହେଉଛି ଅତିରିକ୍ତ ତହସିଲ ଅଫିସ। ଆଡିସନାଲ ତହସିଲଦାରଙ୍କ ଅଫିସ ହେଉଛି ଗୋବିନ୍ଦପୁର, ଯାହାକି ଏବେ ରାଜସ୍ୱ ଆର୍ଆଇଙ୍କ ଅଫିସ ଭିତରେ ରହିଛି। ପରିତ୍ୟକ୍ତ ଅବସ୍ଥାରେ ଘର ପଡ଼ିଥିଲା, ବଣ ଜଙ୍ଗଲ ହୋଇ ଅବସ୍ଥାରେ ଥିଲା। ଘର ପରିତ୍ୟକ୍ତ ଅବସ୍ଥାରେ ଏବେ ଅଛି, କିନ୍ତୁ ବଣ ଜଙ୍ଗଲ ଥିଲା। ମୁଁ ଧନ୍ୟବାଦ ଦେବି ସଂଘର୍ଷ ନ୍ୟୁଜକୁ ଏବଂ ସେ ତାହାକୁ ଉତ୍ତୋଳନ କରିବା ଏବଂ ମୁଁ ତାହା ଭିତରେ ରହି ପ୍ରତିବାଦ କରିବା ପରେ ଆଜି ସେଗୁଡ଼ା ସଫାସଫା ହେଇଛି। ଏହା ଶେଷ ନୁହେଁ। ଏହାପରେ ଏଇ ଯୋଉ ପରିତ୍ୟକ୍ତ ଅବସ୍ଥାରେ ଘରଟି ପଡ଼ିଛି, ୟାକୁ ପୁନରୁଦ୍ଧାର କରାଯାଉ। ଏଠାରେ ଆଡିସନାଲ ତହସିଲଦାର ଅଫିସ କରିକି ବସନ୍ତୁ, ଆଡିସନାଲ ତହସିଲ ଅଫିସ ବସନ୍ତୁ। କିମ୍ବା 15 କିଲୋମିଟର ବ୍ୟବଧାନ କଣ୍ଟାପଡ଼ା, 10କୁ 15 କିଲୋମିଟର ଲୋକ ଯିବେ ସେଠି ଇଏ କରିବେ କାହିଁକି? ତାହେଲେ ଏଟାକୁ ଏବେ ବି ଖାତାରେ ରହିଛି ଏଟା ଆଡିସନାଲ ତହସିଲଦାର ଅଫିସ, ଆଡିସନାଲ ତହସିଲ ଅଫିସ, ଆଡିସନାଲ ତହସିଲ ଅଫିସ ନାଁରେ କାଗଜ କଲମ ଚାଲିଛି ଏଠି ଗୋବିନ୍ଦପୁରରେ। ଘର ଯେମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, କିନ୍ତୁ ସେଠି ଆଡିସନାଲ ତହସିଲଦାର ବସୁଛନ୍ତି କଣ୍ଟାପଡ଼ାରେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ?
ମୁଁ ଚ୍ୟାନେଲ ମାଧ୍ୟମରେ ବିଶେଷତଃ ଯାହା ହଉ କିଛି ନହେଲେ ବି ଯୋଉ ପରିତ୍ୟକ୍ତ ଅବସ୍ଥାରେ ଜଣଜଙ୍ଗଲ ହୋଇ ପଡ଼ିଥିଲା, ତାହା ଉଦ୍ଧାର ହେଇଛି। ତା ସହିତ ମୁଁ ପ୍ରଶାସନକୁ, ଉଚ୍ଚ ଅଧିକାରୀଙ୍କୁ ଅନୁରୋଧ କରିବି, ଯେହେତୁ ଗୋବିନ୍ଦପୁର ଠାରୁ, ଯାହାକି ଗୋବିନ୍ଦପୁର ପାଖାପାଖି ନାହାଳପୁର, ନୂଆଗାଁ, ଗୋବିନ୍ଦପୁର, ପାରସୁନ୍ଦରପୁର, ଝାରପଡ଼ା, ଅନ୍ୟ ଚାରି ପାଞ୍ଚଟା ପଞ୍ଚାୟତ ନିର୍ଭର କରୁଛନ୍ତି ଗୋବିନ୍ଦପୁର ଉପରେ। ଆଡିସନାଲ ତହସିଲଦାର ଆସି ଅନୁନ୍ୟ ସପ୍ତାହକୁ ଦୁଇ ତିନି ଥର ଏଠାରେ ଯୋଉ ଅଫିସ ଅଛି ସେଠାରେ ବସି କାର୍ଯ୍ୟକଳାପ କରନ୍ତୁ। ଧନ୍ୟବାଦ।